ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜି ଆମେ ଆଲୋଚନା କରିବା, ଗୋଟିଏ ଲୋକ ସଂସାର ଭିତରେ ଅନେକ ସୁଖ ପାଉଥିଲା ବେଳେ ଆଉ ଗୋଟିଏ ଲୋକ ଅନେକ ଦୁଃଖ, କଷ୍ଟ, ଯାତନା କାହିଁକି ଭୋଗ କରିଥାଏ? କ'ଣ ଏହାର କାରଣ? କାହିଁକି ଏମିତି ହୁଏ? ଭଗବାନ କ'ଣ ଜଣକୁ ଭଲ ପାଆନ୍ତି ଆଉ ଜଣକୁ ଭଲ ପାଆନ୍ତି ନାହିଁ? ନା ଜଣକୁ ଦୁଃଖ ଦେଇଥାନ୍ତି ନା ଜଣକୁ ସୁଖ ଦେଇଥାନ୍ତି? ଭଗବାନ କ'ଣ ସୁଖ ଦୁଃଖ ଦେଇଥାନ୍ତି ଏମାନଙ୍କୁ, ନା କେଉଁ କାରଣ ପାଇଁ ଏମାନେ ସୁଖ ଲାଭ କରନ୍ତି ଏବଂ ଦୁଃଖ ଲାଭ କରନ୍ତି? କ'ଣ ତାର ଗୂଢ଼ ଗହନ ତତ୍ତ୍ୱ, ସେ ବିଷୟରେ ଆଲୋଚନା କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଭାଗବତ କଥା ଆଲୋଚନାରେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ। ତେବେ ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣ କିଛି କଥା ଜାଣିବେ ଆଉ କିଛି ଗୋପନ ତତ୍ତ୍ୱ ଭିତ୍ତିକ କଥା ଯାହା ଆପଣଙ୍କ ନଜରରେ ପଡ଼ିବ ନାହିଁ, କର୍ଣ୍ଣଗହ୍ୱରରେ ପଡ଼ିବ ନାହିଁ। ତେବେ ଏ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ପଡ଼ିଛି ମାନେ, ଆପଣ ଏ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି ମାନେ ଆପଣ ଭାବନ୍ତୁ ସେ ବିଭୁଙ୍କ କୃପା ଆପଣଙ୍କ ମଥା ଉପରେ ଢାଳି ହେଇଯାଇଛି, ଯାହାଫଳରେ ଏ ଭିଡ଼ିଓ ଆଜି ଆପଣଙ୍କ ହାତ କ୍ଲିକ୍ କରିଛି ଭିଡ଼ିଓ ଉପରେ। ତେବେ ଭିଡ଼ିଓକୁ ସ୍କିପ୍ କରିବେ ନା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ ଦେଖି ସାରିବା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ଦବେଇ ଦେବେ। ବେଲ୍ ଆଇକନ୍ ଦବେଇ ଦେବା ଦ୍ୱାରା ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କର ପାଖରେ ପ୍ରଥମ ନୋଟିଫିକେସନ୍ ଭାବରେ ଏ ଅଧମର ଭିଡ଼ିଓ ପହଞ୍ଚିଯିବ। ତେଣୁ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର ଭାଗବତ କଥା ଆଲୋଚନା କରିବା ପୂର୍ବରୁ ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ଆଗେଇ ନେବା ପୂର୍ବରୁ ମୋ ପ୍ରାଣ ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ସେବାରେ ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ଆପଣଙ୍କର ପଦଧୂଳି ଏ ଅଧମର ମଥା ଉପରେ ଏମିତି ଢାଳି ହେଉଥାଉ, ଆପଣଙ୍କର ପୂର୍ବ ଭଲ ପାଇବା ଏମିତି ଲାଗି ରହିଥାଉ ଏ ଅଧମ ସାଙ୍ଗରେ, ଏମିତି ଭାବ ପିରତି ଯେମିତି ଭକ୍ତ ଆଉ ଭଗବାନଙ୍କ ଭିତରେ ଥାଏ, ସେମିତି ଏ ଅଧମ ଆଉ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କ ଭିତରେ ଥାଉ ଏମିତି ସ୍ନେହ, ମମତା, ଭଲ ପାଇବା ଏବଂ ସଦା ସର୍ବଦା ଆପଣମାନଙ୍କର ସାନ୍ନିଧ୍ୟ ଲାଭ କରୁଥାଉ ଏ ଅଧମ। ତେବେ ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କରିବା ଏକ ଗହନ ତତ୍ତ୍ୱ ବିଷୟରେ। ଶ୍ରୀମଦ୍ ଭଗବତ ଗୀତାରେ ଏ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। ଓଡ଼ିଆ ଭାଗବତରେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ଏକଥା କହିଛନ୍ତି। ସଂସ୍କୃତ ଭାଗବତରେ ମଧ୍ୟ ବ୍ୟାସ ଏକଥା କହିଛନ୍ତି। ତେଣୁ ଅତି ଗୁପ୍ତ ଭାବରେ ଶରୀର ତତ୍ତ୍ୱରେ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ, ସମସ୍ତ ଗୋପନ ତତ୍ତ୍ୱ ଭିତରେ ଏ କଥାଟି ମଧ୍ୟ ଆପଣ ଖୋଜିଲେ ନିହାତି ଭାବରେ ପାଇଯିବେ। କଥାଟି ହେଉଛି କ'ଣ ନା, ପୂର୍ବଜନ୍ମର କର୍ମଫଳ ମନୁଷ୍ୟ ଏ ଜନ୍ମରେ ଭୋଗ କରେ ଏବଂ ଏ ଜନ୍ମର କର୍ମଫଳ ପରଜନ୍ମକୁ ବାଟ ଫିଟାଏ। ଅତୀବ ଚମତ୍କାର କଥା ଭକ୍ତବନ୍ଧୁ, ଏ କାହାରି ମନର କଥା ନୁହେଁ ଭକ୍ତବନ୍ଧୁ, ଏ ଶାସ୍ତ୍ରର ଗହନ ତତ୍ତ୍ୱ ଭିତରର କଥା।
ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ବୁଝାଉଛନ୍ତି, ହେ ସଖା ଅର୍ଜୁନ, ତୁମେ କର୍ମ କରି ଚାଲ, କର୍ମ ଫଳକୁ ଆଶା କେବେ ବି କର ନାହିଁ। ତୁମେ କର୍ମକୁ କର୍ତ୍ତବ୍ୟ ବୋଲି ଭାବି ସମ୍ପାଦନ କର। କେମିତି? ଦୁଃଖରେ ନୁହେଁ, ଆନନ୍ଦରେ, ମହାଆନନ୍ଦରେ, ସୁଚିତ୍ତରେ ତୁମେ କର୍ମକୁ କର୍ତ୍ତବ୍ୟ ବୋଲି ଭାବି ସମ୍ପାଦନ କର। ଫଳ କ'ଣ ଫଳିବ, ସେ ଫଳରେ ତୁମେ ଆଶା ରଖ ନାହିଁ। କର୍ମ କରି ଚାଲ ନିରନ୍ତର, ଫଳକୁ କେବେ ଆଶା ନ କର। ତୁମେ ଯଦି ଆମ୍ବ ଗଛଟିଏ ପୋତିଥିବ, ନିଶ୍ଚୟ ତ ଆମ୍ବ ଫଳିବ। ତୁମେ ଯଦି ପରର ଉପକାର କରିଥିବ, ତେବେ ଭଲ ଫଳଟିଏ ତ ଫଳିବ। ପରର ଅପକାର କରିଥିବ, ସେମିତି ଖରାପ ଫଳଟିଏ ତ ତୁମ ପାଇଁ ଥୁଆ ହେଇଥିବ। ତୁମେ ଟେକାଟିଏ କାହାକୁ ପକେଇଛ, ତୁମ ପାଇଁ ପଥରଟେ ତ ଥୁଆ ହବ। ତୁମେ ଏଡ଼ିଟିଏ ଗାତ କାହା ପାଇଁ ଖୋଳି ଦେଇଛ, ତୁମ ପାଇଁ ଗୋଟେ ବାମ୍ଫି ତ ଖୋଳାଯିବ। ସତ୍ୟ ନା ବନ୍ଧୁ? ନିହାତି ସତ୍ୟ। ତେବେ କଥାଟି ହେଲା କ'ଣ ନା, ଆମେ ଆଜି ଆଲୋଚନା କରିବା ଏ ଜନ୍ମର କର୍ମଫଳ। ଯଦି ଆମେ ଏ ଜନ୍ମରେ ଅତ୍ୟନ୍ତ ସୁଖ ଆନନ୍ଦ ସହକାରେ ଜୀବନ ବିତାଉଛେ, ତେବେ ଏହାକୁ କିଏ ଦେଇଛନ୍ତି? ଆପଣ ଭାବୁଥିବେ ମୋତେ ଭଗବାନ ଦେଇଛନ୍ତି। ନାଇଁ ଆଜ୍ଞା, ଏହା ଭଗବାନ ଦେଇନାହାନ୍ତି, ଏହା ଆପଣ ନିଜ ପାଇଁ ନିଜେ ତିଆରି କରିଛନ୍ତି। ଭଗବାନଙ୍କୁ କିନ୍ତୁ ଛାଡ଼ିପାରିବା ନାହିଁ। ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ଆମେ କର୍ମ କରିଚାଲିବା, ଭଗବାନଙ୍କ ପଥରେ ସବୁକିଛି ସମର୍ପଣ କରିଦେବା। ସେ ହେଉଛନ୍ତି ଫଳଦାତା, ସେ ଫଳ ଦେବେ। ତେଣୁ ମୋର ଭଲ ମୁଁ ନିଜେ ଚାହିଁଲେ କରିପାରିବି, ମୋର ଖରାପ ମୁଁ ନିଜେ ଚାହିଁଲେ କରିପାରିବି। ମୁଁ ଯେତେବେଳେ ଚାହିଁବି ମୁଁ ଭଲ ହେବା ପାଇଁ, ମୁଁ ନିଶ୍ଚୟ ଭଲ ହେଇଯିବି। ମୁଁ ଗୋଟିଏ ନିଶା ଦ୍ରବ୍ୟ ସେବନ କରୁଛି, ମୁଁ ଯେପର୍ଯ୍ୟନ୍ତ ନ ଚାହିଁଛି ଇଏ ନିଶା କବଳରୁ ମୁଁ ମୁକ୍ତି ପାଇବି, ସେ ପର୍ଯ୍ୟନ୍ତ ମୁଁ ମୁକ୍ତି ପାଇପାରିବି ନାହିଁ। ମୁଁ ଯେପର୍ଯ୍ୟନ୍ତ ଦୃଢ଼ ନିଶ୍ଚୟ ନ ହେଇଛି ମୁଁ ଏହାକୁ ଛାଡ଼ିଦେବି, ସେଇଦିନ ମୁଁ ଛାଡ଼ିଦେବି। ମୁଁ ଯେପର୍ଯ୍ୟନ୍ତ ଦୃଢ଼ ନିଶ୍ଚିତ ନ ହେଇଛି ଯେ ମୁଁ ଛାଡ଼ିପାରିବି ନା, ମୁଁ ଛାଡ଼ିପାରିବି ନା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ମଧ୍ୟ ମୁଁ ଛାଡ଼ିପାରିବି ନାହିଁ, ମୁଁ ଛାଡ଼ିପାରିବିନି। ମୁଁ ଯେଉଁଦିନ ନିଶ୍ଚଳ ହେଇଯିବି, ଦୃଢ଼ ହେଇଯିବି, ହଁ ମୁଁ ଛାଡ଼ିଦେବି, Yes I can, yes I can, ହଁ ମୁଁ ପାରିବି, ହଁ ମୁଁ କରିଦେଇ ପାରିବି, Yes I can, ସେଇଦିନ ହେଇଯିବ। ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ, କେବେ ବି ପାରିବି ନାହିଁ, କେବେ ବି ପାରିବି ନାହିଁ, କେବେ ବି ପାରିବି ନାହିଁ, କରିପାରିବି ନାହିଁ। ତେଣୁ ଏ ମନ ଦୃଢ଼ ହେଲେ ଗାଡ଼ିଆ ଗଙ୍ଗା, ସେଥିପାଇଁ କୁହାଯାଏ ମନ ଦୃଢ଼ ହେଲେ ଗାଡ଼ିଆ ଗଙ୍ଗା। ଏବଂ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ବଢ଼ିଆ ଭାବରେ ଲେଖିଛନ୍ତି, ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉ ଥାଇ ବଳେ। ପୂର୍ବ ଜନ୍ମରେ ଧନ କ'ଣ କରିଛ? ମଣିଷ ମାରିଛ, ଚୋରି କରିଛ, ଡକାୟତି କରିଛ, ରାହାଜାନି କରିଛ, ପରଧନ ହରଣ କରିଛ, ପରନାରୀ ହରଣ କରିଛ, ସେ ଫଳ କ'ଣ ତମକୁ ଭୋଗିବାକୁ ପଡ଼ିବ ନାହିଁ? ପଡ଼ିବ ନା। ଜୀବନ ଥାଉ ଥାଉ ଯାହା ଭୋଗ କଲେ କଲେ, ଯଦି ଜୀବନ ସରିଗଲା ଭାବିଲେ କ'ଣ ମୋର କର୍ମଫଳ ସବୁ ସରିଗଲା? ସରିନି ଆଜ୍ଞା, ସଞ୍ଚିତ ହେଇକି ଅଛି। ପୁଣି ଯେଉଁ ଜନ୍ମ ନେବେ ସେ ଜନ୍ମରେ ଭୋଗ କରିବେ, ଯାହାକୁ ଆମେ ସଞ୍ଚିତ ବୋଲି କହୁ। ପୂର୍ବ ଜନ୍ମରେ ଆମେ ଯଦି ପୁଣ୍ୟ କରିଛେ, ସେ ବି ସଞ୍ଚିତ ହେଇକି ଅଛି। ଯଦି ସେ ଜୀବନରେ ସବୁ ପୁଣ୍ୟକୁ ଆମେ ଉପଭୋଗ କରିପାରିନେ, ସେ ଜନ୍ମରେ ସବୁ ପାପ କର୍ମର ଫଳକୁ ଯଦି ଆମେ ଭୋଗ କରିପାରିନେ, ତାହେଲେ ପାପ କର୍ମର ଫଳ ସଞ୍ଚିତ ହେଇକି ଅଛି, ପୁଣ୍ୟ କର୍ମର ଫଳ ବି ସଞ୍ଚିତ ହେଇକି ଅଛି। ଭାବନ୍ତୁନି ଏହା ମୁଫତରେ ଚାଲିଯିବ, ଭୋଗ କରିବାକୁ ପଡ଼ିବ। ସୁଖ ଅଛି ତ ଭୋଗ କରିବ, ଦୁଃଖ ଅଛି ତ ଭୋଗ କରିବ।
ପାପ ଅଛି ତ ଭୋଗ କରିବ, ପୁଣ୍ୟ ଅଛି ତ ଭୋଗ କରିବ, ଛାଡ଼ ଛୁଡ଼ ନାହିଁ। କାହାକୁ ଏଠି ଛାଡ଼ ଛୁଡ଼ ନାହିଁ। ତେଣୁ ଯଦି ପୂର୍ବ ଜନ୍ମରେ ଭଲ କର୍ମ କରିଛ ବା ଆମେ ଯେଉଁ ଜନ୍ମରେ ବର୍ତ୍ତମାନ ଅଛେ, ଯଦି ଏ ଜନ୍ମରେ ଆମେ ଭଲ କର୍ମ କରିବା, ତାହେଲେ ଆମେ ଏ ଜନ୍ମ ପରେ ଆଉ ଯେଉଁ ଜନ୍ମ ନେବା, ତାହେଲେ ବହୁତ ବଢ଼ିଆ ସୁନ୍ଦର ଜନ୍ମଟିଏ ନେବା ପାଇଁ ବାଟ ଫିଟେଇ ଦେବା। ଏବଂ ଆଜି ଯଦି ଆମେ ସୁଖରେ ଅଛେ, ତାହେଲେ ପରଜନ୍ମରେ, ଗତ ଜନ୍ମରେ ଆମେ କାହାର ଉପକାର କରିଥିବା, କେଉଁ ଧର୍ମ କାମ କରିଥିବା, ଦାନ ଧର୍ମ କରିଥିବା, ଯାହାର ପୁଣ୍ୟ ଫଳ ସ୍ୱରୂପ ଆଜି ଆମେ ସୁଖରେ ଅଛେ, ଶାନ୍ତିରେ ଅଛେ, ମହାନନ୍ଦରେ ଅଛେ। ଯଦି ଆମେ ଦୁଃଖରେ ଅଛେ, ଦୁଃଖରେ କାଳାତିପାତ କରୁଛେ, ନର୍କ ଯନ୍ତ୍ରଣାରେ ଘାଣ୍ଟି ହେଉଛେ, ତେବେ ପରଜନ୍ମର କିଛି ପାପ ଫଳ ସଞ୍ଚୟ ହେଇକି ଅଛି, ଯାହା ସେ ଜନ୍ମରେ ଭୋଗ କରୁ କରୁ ଜୀବନ ସରିଯାଇଛି, ମୃତ୍ୟୁ ଆସିଯାଇଛି। ଫଳରେ ଏ ଜନ୍ମରେ ସେ ପାପ କର୍ମ ଫଳ ସବୁ ସଞ୍ଚିତ ହେଇଅଛି, ଯାହା ଆମେ ଏ ଜନ୍ମରେ ଭୋଗ କରିବା। ଯଦି ଆମେ ଏ ଜନ୍ମରେ ପାପ କର୍ମ କରିବା, ତାହେଲେ ପରଜନ୍ମର ଭାଗ୍ୟ ଚିନ୍ତା କରନ୍ତୁ ଆପଣଙ୍କର କ'ଣ ହବ। ଅତୀବ ଦୁଃଖପୂର୍ଣ୍ଣ ହେଇଯିବ, ନର୍କପୂର୍ଣ୍ଣ ହେଇଯିବ, ଅଧର୍ମପୂର୍ଣ୍ଣ ହେଇଯିବ, ଦୁଃଖ କ୍ଳଷ୍ଟ ଯନ୍ତ୍ରଣାପୂର୍ଣ୍ଣ ହେଇଯିବ। ତେଣୁ ଆମେ ଯଦି ଆମର ଯଦି ପୁଣ୍ୟ ଫଳ ପୂର୍ବରୁ କିଛି ଅଛି ସଞ୍ଚିତ ହେଇକି, ତାହେଲେ ଆମେ ଏ ଜନ୍ମରେ ସୁଖ ପାଉଛେ, ଶାନ୍ତି ପାଉଛେ, ଆନନ୍ଦରେ ପାଉଛେ, ଆନନ୍ଦ ଭୋଗୁଛେ। କିନ୍ତୁ ସେଇ ସୁଖ ସ୍ୱାଚ୍ଛନ୍ଦ୍ୟ ଆନନ୍ଦ ଭିତରେ ଥାଇ ଆପଣ ଏ ଜନ୍ମର କର୍ମ କରିବା ପାଇଁ ଭୁଲି ଯାଆନ୍ତୁ ନାହିଁ। ଏ ଜନ୍ମରେ ମଧ୍ୟ ଭଲ କର୍ମ କରନ୍ତୁ, ଯାହାଫଳରେ ଆଗାମୀ ଜନ୍ମ ବା ଏ ଜନ୍ମ ପରେ ଯେଉଁ ପରଜନ୍ମ ନେବେ, ତାହା ପୁଣି ଆନନ୍ଦମୟ ହେବ, ସୁଖମୟ ହେବ, ବିଭୁ ପ୍ରେମରେ ଉଦ୍ବୁଦ୍ଧ ହେଇଯିବ। ଯଦି ଏ ଜନ୍ମରେ ବା ପରଜନ୍ମରେ ଯଦି ଆମେ ଅତୀବ ଅସତ୍ ପଥରେ ମାତି ମାତି ପାପ ଅର୍ଜନ କରିଛେ, ଅଧର୍ମ ଅର୍ଜନ କରିଛେ, ତେବେ ଏ ଜନ୍ମରେ ଆମେ ଦୁଃଖ କଷ୍ଟ ଭୋଗୁଛେ, ଚିନ୍ତା କରନ୍ତୁନି। ସେଇ ଦୁଃଖ କଷ୍ଟର ଭିତରେ ଥାଇ ଭଗବାନଙ୍କୁ ଚିନ୍ତା କରନ୍ତୁ, ଭଲ କାମ କରନ୍ତୁ, ଦାନ କରନ୍ତୁ, ଧର୍ମ କରନ୍ତୁ, ପରର ଉପକାର କରନ୍ତୁ, ଦେଖିବେ ଆପଣଙ୍କର ପୁଣ୍ୟ ଫଳ ସଞ୍ଚୟ ହେଇଯିବ, ପୁଣି ପରଜନ୍ମକୁ ଆପଣଙ୍କୁ ସୁଖ ସ୍ୱାଚ୍ଛନ୍ଦ ମିଳିଯିବ। ତେଣୁ କର୍ମର ଫଳ ମଣିଷ ନିଜେ ସବୁ ନିଜ ଭାଗ୍ୟ ନିଜେ ତିଆରି କରୁଛି। ତେଣୁ ସେ ଯଦି ଦୁଃଖ ପାଉଛି, ନିଜର କର୍ମଫଳ ପାଇଁ ପାଉଛି। ସେ ଯଦି ସୁଖ ସ୍ୱାଚ୍ଛନ୍ଦ୍ୟରେ କାଳାତିପାତ କରୁଛି, ତେବେ ନିଜର ପୁଣ୍ୟ ଫଳ ଯୋଗୁଁ ଏହା ହିଁ ଘଟୁଛି। ଭଗବାନ କେବଳ ସବୁ ଫଳ ଦେଉଛନ୍ତି। ଆମେ ଯାହା ଯାହା କର୍ମ କରୁଛେ, ଭଗବାନ ଆମକୁ ଯାଚି ଦେଉଛନ୍ତି। ପୂର୍ବ ଜନ୍ମର କର୍ମ ଫଳେ ମନେ ପକା ଧନ, ପୂର୍ବ ଜନ୍ମରେ କ'ଣ କରିଛୁ, ତାରି ଫଳସ୍ୱରୂପ ପରା ତତେ ମୁଁ ଦଉଛି। ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉ ଥାଇ ବଳେ। ତେଣୁ ଆପଣ ମୋ ପ୍ରାଣର ଭକ୍ତବନ୍ଧୁ ମାନେ ଏଥର ଚିନ୍ତା କରନ୍ତୁ। ଆପଣଙ୍କ ମନରେ ଏକ ଅଦ୍ଭୁତପୂର୍ବ ଖିଆଲ ମୁଁ ଭର୍ତ୍ତି କରିଦେଲି ଆଜି। ଆପଣ ଚିନ୍ତା କରନ୍ତୁ, ଆପଣ କ'ଣ କରିବେ? ଆପଣ ଦାନ କରିବେ, ଧର୍ମ କରିବେ, ଉପକାର କରିବେ, ନା ବିଭୁ ପ୍ରେମରେ ଭାସିବେ, ନା ପରର ଅପକାର କରିବେ, ଅଧର୍ମ କରିବେ, ଅସତ୍ୟ ପଥରେ ଧାବମାନ ହେବେ? ଆପଣଙ୍କ ହାତରେ ରହିଛି କ'ଣ ନା ବାଛିବାର ଏ ଦୁଇଟି ଭିତରୁ ଗୋଟିଏ କଥା। ତେବେ ଆପଣ ଯାହା ଚାହିଁବେ ତାହା କରିବେ। ଆପଣ ଯଦି ପାପୀ ହେବେ ହୁଅନ୍ତୁ, ଆପଣ ଯଦି ପୁଣ୍ୟବାନ ହେବେ ହୁଅନ୍ତୁ, ଆପଣଙ୍କର ଯାହା ଇଚ୍ଛା ଆପଣଙ୍କ ଉପରେ ଛାଡ଼ିଦେଲି ଭକ୍ତବନ୍ଧୁ। ତେଣୁ ଉଭୟ କଥାକୁ ମଧ୍ୟ ଆମେ ଆଲୋଚନା କଲେ, ବିଭିନ୍ନ ପ୍ରକାର ପୂର୍ବ ପରଜନ୍ମ, ଗତ ଜନ୍ମ, ବର୍ତ୍ତମାନ ଜନ୍ମ ଏବଂ ପରଜନ୍ମ, ଏ ତିନୋଟି ଭିତ୍ତିକୁ ନେଇ। ତେବେ ଏଥର ଆପଣ ଚିନ୍ତା କରନ୍ତୁ, ଆପଣ କ'ଣ କରିବେ? ଆପଣ ବିଭୁପ୍ରେମ ଲାଭ କରିବା ପାଇଁ ବା ପରଜନ୍ମର ସୁଖ ସ୍ୱାଚ୍ଛନ୍ଦ୍ୟ ଜୀବନ ଲାଭ କରିବା ପାଇଁ, ଉତ୍ତମ ଜନ୍ମ ପାଇବା ପାଇଁ ସୁକର୍ମ କରିବେ, ନା ପାପ ପଙ୍କିଳ ନରକରେ ଘାଣ୍ଟି ହେବା ପାଇଁ ଅସତ ପଥରେ ଧାବମାନ ହେବେ? ତାହା ଆପଣଙ୍କ ଉପରେ ବିଚାରାଧୀନ ରହିଲା। ତେବେ ଆଜି ତ ସମୟ ହେଇଗଲାଣି, ଆଜି ଏଇଠାରେ ଆସନ୍ତୁ ଶେଷ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଭାଗବତ କଥା ଆଲୋଚ଼ନା। ତେବେ ଆଜିର ଭାଗବତ କଥା ଆଲୋଚ଼ନା ବା ଆଧ୍ୟାତ୍ମିକ ଭିଡ଼ିଓ ସାଙ୍ଗ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚ଼ନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।